ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ଏ ଗଣେଶ ପୂଜା କମିଟି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଗହଣରେ ଯିଏ ଆସିବାକୁ ଯାଉଛନ୍ତି, ସିଏ ଏକାଧାରୀରେ ଜଣେ କବି, ଲେଖକ ଏବଂ ପ୍ରବଚକ। ସେଥିପାଇଁ ଆମ ଗହଣକୁ welcome କରିବାକୁ ଯାଉଛୁ ନାମୀ ଦାମୀ ପ୍ରବଚକ ମିଷ୍ଟର ସିତୁ ଦାସ।
ମନେ ରଖିଥା, ପ୍ରବଚନ ଆରମ୍ଭ କରିବା ଆଗରୁ ଆମେ ଟିକେ ଠାକୁରଙ୍କ ସହିତ ଲୀନ ହବା, ମାନେ ଟିକେ ଆଳାପ କରିବା।
ବାহ! ଆବେ, କରେଣ୍ଟ ମାରିଲା କଣ? ବନ୍ଦ କର ଭାଇ, ବନ୍ଦ କର, କରେଣ୍ଟ ମାରିଲା।
ଆବେ, ଆର୍ଥିଂ କରେଣ୍ଟ ମାରୁଛି, ମାଇକଟା ପାଖରେ ରଖିଛ, ଆର୍ଥିଂ କରେଣ୍ଟ ଗାଣ୍ଡି ସନିପତ କରିସାରିଲାଣି, ଆଗ ଦୂର କର ଭାଇ।
ବାବା, ଆପଣ ଟିକେ ତାକୁ ଛାଡ଼ିକି ପ୍ରବଚନ ଦିଅନ୍ତୁ। ନଙ୍ଗଳା ମାଇକଟା ପୁଣି କଣ ଅସୁବିଧା ହେଲା, ଆମକୁ ପୁଣି 9କୁ 6 ପଡ଼ିଯିବ।
ମନେ ରଖିଥାନ୍ତୁ, ଯଦି ଜୀବନରେ ସୁଖ ଶାନ୍ତି ଫେରୁନାହିଁ, ଘରେ ଖଣ୍ଡେ ଖଣ୍ଡେ ଗାଡି ଥିବ ନିଶ୍ଚିତ, ଦି ଚକିଆ ବାଇକ୍ ଥିବ କି ଚାରି ଚକିଆ ଗାଡି ଥିବ, ଗାଡି ପଛପଟେ ଲେଖନ୍ତୁ, "ମୁଁ ଫେରିଲେ ତୁମର"। ଦେଖିବେ ଆଜ୍ଞା, ସିତୁ ଦାସ କହୁଛି, ଘରକୁ ନିଶ୍ଚିତ ସୁଖ ଶାନ୍ତି ଫେରିବ। ମାନିଲେ ମଙ୍ଗଳ ହବ।
ବାহ!